To my channel Ruby Bhushan vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇ ଆସିଛି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଆଉ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ଆଗାମୀ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଜମାରୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ବେଶୀ କଥା ହେବିନି, ବେଶୀ କଥା ହେଇକି ଆପଣଙ୍କ ଟାଇମ୍ ୱେଷ୍ଟ କରିବିନି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 6ଟା ଅଣ୍ଡା ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ଏଇ 6ଟା ଅଣ୍ଡାକୁ ଆମେ ପ୍ରଥମେ ଫଟେଇକି ଏଇ ଜାଗାରେ ରଖିବା। ଦେଖନ୍ତୁ, ମୁଁ 6ଟାଙ୍କ ଅଣ୍ଡା ଫଟେଇ ନେଇଛି। ତାପରେ ଏଇ ଗୋଲମରିଚକୁ ଆଉ ୟାକୁ ଟିକେ ଗୁଣ୍ଡ କରିକି ସେଥିରେ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଗୁଣ୍ଡ କରିନେଲି। ତାପରେ ଏଟାକୁ ସେ ଅଣ୍ଡାରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଦେଖିକି ଲୁଣ ପକାଇବେ। ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ହଳଦୀ ପକାଇଦେବା, ଜଷ୍ଟ ଅଳ୍ପ ଟିକେ ପକାଇବେ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ ଲଙ୍କାଗୁଣ୍ଡ ପକାଉନି, କାରଣ ଝିଅ ଖାଇବ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଉନି ଏଥିରେ। ଦେଖନ୍ତୁ, ଏ ଯେଉଁ ଅଣ୍ଡା ଯେଉଁ ମୁଁ ଗୋଳେଇକି ରଖିଛି, ସେଟାକୁ ସିଝେଇବା ପାଇଁ ମୁଁ ଏ ଥାଳି ବ୍ୟବହାର କରିବି। ଏ ଥାଳିର ଚାରିପଟେ ଏମିତି ତେଲ ଲଗେଇଦେବା, ଲାଗିବନି। ଦେଖନ୍ତୁ, ମୁଁ ଥାଳିରେ ଭଲ ଭାବରେ ତେଲ ଲଗେଇ ଦେଇଛି ସବୁଆଡ଼େ। ତାପରେ ଏଇ ଯେଉଁ ରଖିଛି, ମୁଁ ଅଣ୍ଡା ଗୋଳେଇକି ରଖିଛି, ସେଇଟାକୁ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ଏଇଟାକୁ କ'ଣ କରିବା, ଏପଟରେ ମୁଁ ଗ୍ୟାସ୍ ଲଗେଇକି କଡ଼େଇରେ ଟିକେ ପାଣି ଦେଇଦେଇଛି। ପାଣି ବି ଫୁଟିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ସେ କଡ଼େଇରେ ଯେଉଁ ପାଣି ଫୁଟୁଥିଲା, ତା ଉପରେ ମୁଁ ଏଇଟା ବସେଇଦେଲି। ସେପଟରେ ଅଣ୍ଡା ସିଝିବା ଭିତରେ ଆମେ ଏପଟରେ ମସଲା କରିଦେବା। ମୁଁ ନେଇଛି 3ଟା ଟମାଟର, 4ଟା ପିଆଜ ଆଉ ଅଦା, 2ଟା ରସୁଣ, ଛୋଟ ଛୋଟ ରସୁଣ ଆଉ ଜିରା ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଆଉ କିଛି ପରିଶ୍ରମ ନାହିଁ। ଦେଖନ୍ତୁ, ମୁଁ ସବୁକୁ ପିଆଜ କାଟି ଦେଇଛି, ରସୁଣ, ଅଦା, ଟମାଟର, ଜିରା, ତାକୁ ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏହାର ଏକ ପେଷ୍ଟ ବନେଇ ସାରିଲିଣି। ଆଉ ପୁରା ପ୍ଲେନ୍ କରିବେନି, ଏମିତି ରଖିବେ, ପୁରା ପ୍ଲେନ୍ କରିବେନି। ଚାଲନ୍ତୁ, ଆକୁ ଆମେ ଖୋଲିକି ଦେଖିବା ହେଇଛି ନା ହେଇନି। ଦେଖନ୍ତୁ, କେମିତି ଫୁଲି ଯାଇଛି। ତାପରେ ଆମେ ସେଥିରେ ଛୁରୀ ମାରିବା, ନହେଲେ ଚାମଚ ମାରିକି ଦେଖିବା ଏଇଟା ଭିତରେ ସିଝିଛି ନା ସିଝିନି। ଦେଖନ୍ତୁ, ଛୁରୀରେ ଲାଗୁନି, ତାମାନେ ପୁରା ହେଇଯାଇଛି। ଏବେ ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏମିତି ପିସ୍ ପିସ୍ କରିନେଇଛି, କେତେ ସଫ୍ଟ ଲାଗୁଛି। ତାପରେ ୟାକୁ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ପ୍ୟାନ୍ ବସେଇଲି, ତେଲ ବି ଗରମ ହେଇଗଲାଣି। ତାପରେ ଏଇଟାକୁ ଆମେ ଦେଇଦେବା। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ଆସିଗଲାଣି, ମାନେ ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା। ବେଶୀ ଭାଜିବେନି, ଜଷ୍ଟ ହାଲକା ହାଲକା ଭାଜିବେ ଏମିତି। ଜଷ୍ଟ ଟିକେ ବ୍ରାଉନ୍ କଲର୍ ଆସିଗଲେ ବନ୍ଦ କରିଦେବେ। ଆଉ ଏଇଟା ବହୁତ ସିମ୍ପଲ୍ ରେସିପି ଆଉ ବହୁତ ଟେଷ୍ଟି ବି। ଦେଖନ୍ତୁ, କଡ଼େଇରେ ବସି ତେଲ ଗରମ ହେଇସାରିଲାଣି। ତାପରେ ଆମେ ଏଥିରେ ପକାଇବା ତେଜପତ୍ର 2ଟା, ଡାଲଚିନି, ଶୁଖା ଲଙ୍କା 2ଟା, ଇଲାଇଚିକୁ ଛିଣ୍ଡେଇକି ପକାଇଦେଲି। ସେଥିରେ ଟିକେ ଜିରା, ଏମିତି ଆପଣ ଏମିତି ଗୋଳେଇ ନେବା। ଟିକେ ହେଇ ଆସିଲାଣି, ବ୍ରାଉନ୍ କଲର୍ ପଡ଼ିଗଲାଣି।
ତାପରେ ସେଥିରେ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ। ତେଲରେ ହଳଦୀ ଲଙ୍କାଗୁଣ୍ଡ ପକାଇଲେ ତରକାରୀର ବହୁତ ଭଲ କଲର୍ ଆସେ। ତାପରେ ମୁଁ ବାଟି ରଖିଥିବା ସେ ଯେଉଁ ବାଟଣ ପକାଇଦେଲି, ତା ପେଷ୍ଟ ପକାଇଦେଲି। ଦେଖନ୍ତୁ, କେତେ ଭଲ କଲର୍ ଦେଖାଯାଉଛି। ଲବଙ୍ଗ ଆଉ ଗୋଲମରିଚ ଦୁଇଟାକୁ ଟିକେ ଛେଚିଦେବା। ଦେଖନ୍ତୁ, ସେଥିରେ ଲବଙ୍ଗ ଗୋଲମରିଚ ଛେଚି ରଖିଥିଲି, ସେଇଟା ପକାଇଦେଲି। ତାପରେ ଟିକେ ଧନିଆ ଗୁଣ୍ଡ ପକାଇଦେବା। ତାପରେ ସେଥିରେ ଗରମ ମସଲା ଟିକେ ପକାଇଦେବା। ତାପରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆକୁ ଘୋଡ଼େଇ ଦେବା। ତାପରେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଆମର ମସଲା ହେଇଗଲାଣି। ମସଲାର ତେଲ ବି ଛାଡ଼ି ଦେଇଛି, ତାମାନେ ମସଲା ପୁରା ପରଫେକ୍ଟ ହେଇଯାଇଛି। ତାପରେ ଆମେ ଏଥିରେ ପାଣି ଦେବା। ମୁଁ ବେଶୀ ପାଣି ଦେବିନି, ଏତିକି ପାଣି ଦେଲି। ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ବେଶୀ ପାଣି ଦେଲେ ଭଲ ଲାଗିବନି। ଗ୍ରେଭିଟା ଟିକେ ମୋଟା ରହିଲେ ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ଘୋଡ଼େଇ ଦେବା, ଫୁଟିବା ଯାଏଁ ଛାଡ଼ିବା। ଦେଖନ୍ତୁ, ପୁରା ଫୁଟିଲାଣି। ତାପରେ ଅଣ୍ଡା ଯେଉଁ ପିସ୍ ପିସ୍ କରି କାଟିକି ରଖିଥିଲେ, ସେଇଟାକୁ ଦେଇଦେବା। ତାପରେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆମର ହେଇଗଲା ପନିର ଷ୍ଟାଇଲ୍ ଏଗ୍ କରି କିମ୍ବା ଏଗ୍ କେକ୍ କରି, ଯାହା ୟାର ନାଁ ଦେଇପାରିବେ ଆପଣ। ଆଉ ଏଇ ରେସିପିଟି କେମିତି ଲାଗିଲା ମୋତେ ଜଣେଇବେ। ଆଉ ରେସିପି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ସେମାନେ ତାଙ୍କର ଫ୍ରେଣ୍ଡମାନଙ୍କ ସହିତ କିମ୍ବା ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ ଏ ରେସିପିଟିକୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ କିମ୍ବା ନେକ୍ସଟ ରେସିପିରେ। Bye bye, take care.